पाने की
ଓ ସାହିତ୍ୟର ସମୃଦ୍ଧତାକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ ଏବଂ ପାଳନ କରିବାକୁ ପ୍ରତିଜ୍ଞା କରୁଅଛି। ଦୈନନ୍ଦିନ ଜୀବନରେ ନିଜ ମାତୃଭାଷା ବ୍ୟବହାର କରି ମୁଁ ଅନ୍ୟମାନଙ୍କୁ ମୋର ଭାଷା ସହ ପରିଚିତ କରାଇବି। କାହାଣୀ, କବିତା ଏବଂ ଆଦାନ ପ୍ରଦାନ ମାଧ୍ୟମରେ ମୁଁ ଆମ ରାଜ୍ୟ ତଥା ରାଜ୍ୟ ବାହାରେ ଓଡ଼ିଆ ଭାଷା ସାହିତ୍ୟର ପ୍ରସାର ଏବଂ ପ୍ରଚାରରେ ସହଯୋଗ କରିବି। ବନ୍ଦେ ଉତ୍କଳ ଜନନୀ।
कुछ पाने की हो आस आस, कोई अरमा हो जो खास खास आशाएं।
ଆମକୁ ଜାଣିବାକୁ ପଡ଼ିବ ଯେ ମାତୃଭାଷା ପାଇଁ ଆଜି କାହିଁକି ଏ ଦିବସଟିକୁ ଆମେ ପାଳନ କରୁଛୁ। ବୋଧହୁଏ କୋଉଠି ନା କୋଉଠି ମାତୃଭାଷାର, ହେଲେ କେବଳ ଓଡ଼ିଆ ବୋଲି ନୁହେଁ, ଯେକୌଣସି ଯେଉଁ ରାଜ୍ୟର ଭାଷା, ମାତୃଭାଷାର ବିକାଶରେ କିଛି ବାଧାପ୍ରାପ୍ତ ହେଇଛି। ତେଣୁ ଏଇ ଯେଉଁ ବିକାଶର ଧାରାକୁ ସର୍ବସମ୍ମୁଖରେ, ସର୍ବଲୋଚନରେ ସାମ୍ନାକୁ ଆଣିବା ପାଇଁ ଇଏ ହେଉଛି ଏକ ପ୍ରୟାସ ଯେ କିଭଳି ଭାବରେ ଆମେ ମାତୃଭାଷାର ବିକାଶ କରିପାରିବା, ମାତୃଭାଷାର ପ୍ରସାର କରିପାରିବା। ତେଣୁ ଏ ସଭା ମାଧ୍ୟମରେ, ତମମାନଙ୍କ ମାଧ୍ୟମରେ, ଯେହେତୁ ତମେ ହେଉଛ ଆଗାମୀ ଯୁଗର ଭବିଷ୍ୟତ ଏବଂ ଆମ ଆଗାମୀ ଭାରତର ଆଗାମୀ ନାଗରିକ, ତେଣୁ ତମମାନଙ୍କ ଜରିଆରେ ଆମ ଓଡ଼ିଶାର ଭାଷାକୁ, ଓଡ଼ିଆ ଭାଷାକୁ ତ୍ୱରାନ୍ୱିତ କରିବା ପାଇଁ ଗୋଟେ ପ୍ରକ୍ରିୟା ସମସ୍ତ ବିଦ୍ୟାଳୟରେ ଆଜି ମାତୃଭାଷା ଦିବସକୁ ଆମେ ପାଳନ କରୁଛେ। ତେଣୁ ଏହାର ଉପଲବ୍ଧିକୁ ଅନୁଭବ କରିବା ହେଉଛି ଆମମାନଙ୍କ ପ୍ରଥମ ଶ୍ରେୟସ୍କର। ତେଣୁ ସମସ୍ତେ ଏହାକୁ ଉପଲବ୍ଧି କର ଓ ମାତୃଭାଷାର ପ୍ରଚାର ପ୍ରସାର ପାଇଁ ଏକ ଓଡ଼ିଆ ହିସାବରେ ଓଡ଼ିଆ ଜାତିର ଗୌରବକୁ ରଖିବା ପାଇଁ ଆମମାନଙ୍କୁ ମାତୃଭାଷାର
ମାତୃଭାଷା ଯାହାକି ଆମ ଓଡ଼ିଆ ଭାଷାରେ ଯେତେ ଭଲ ବ୍ୟକ୍ତ କରିପାରିବା, ଆଉ କୌଣସି ଭାଷାରେ କରିପାରିବା ନାହିଁ। ମାତୃଭାଷାର ଉନ୍ନତି ହେଲେ ଜାତିର ବିକାଶ ହୁଏ। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, "ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା।" ସେହିପରି ପ୍ରାଚୀନ କାଳରେ ସଂସ୍କୃତ ଭାଷାକୁ ରାଜଭାଷାର ମାନ୍ୟତା ଦିଆଯାଇ ସମ୍ମାନ ଦିଆଯାଇଥିଲା। କିନ୍ତୁ ଏହାପରେ ମୋଗଲ ଶାସକମାନେ ଯେତେବେଳେ ଆସିଲେ, ତାଙ୍କ ରାଜପାଟରେ କିଛି ବାଧା ନ ହେବାରୁ ସେମାନେ ଉର୍ଦ୍ଦୁ ଭାଷାକୁ ପ୍ରଚଳିତ କରାଇଲେ।
ଉପଲକ୍ଷେ ଆମେ ଆମର ମାତୃଭାଷାକୁ କିପରି ଅଲଗା ଦେଶରେ ମଧ୍ୟ, ଆମ ଦେଶରେ ମଧ୍ୟ ଆମେ ପ୍ରଚଳନ କରିପାରିବା, ସେଥିପ୍ରତି ଆମର ଧ୍ୟାନ ଦେବା ଉଚିତ। ମାତୃଭାଷା କହିଲେ ଆମ ନିଜ ମାଆର ଭାଷା। ଆମେ ଆମ ଭାଷାକୁ କେବଳ ଗୋଟେ କଥୋପକଥନର ଆଖ୍ୟା ନ ଭାବି ମାଆର ଆଖ୍ୟା ଦେଇଛେ, ଯାହାକୁ କି ଆମେ ଆମର ଜୀବନ ଦେଇ ମଧ୍ୟ ଭାଷାରେ ସେମାନଙ୍କର ଦକ୍ଷତାକୁ ପ୍ରଦର୍ଶନ କରିଛନ୍ତି। ଆମର ପଞ୍ଚସଖା ମଧ୍ୟ ତା ମଧ୍ୟରୁ ଅନ୍ୟତମ। ପଞ୍ଚସଖା ମଧ୍ୟରେ ଯେ ଥିବା ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଦାସ।
ଭାଷାକୁ ଅନୁପ୍ରାଣିତ କରିବା ପାଇଁ ସେଇ ଅନୁଭବ ଆମ ମନ ଭିତରେ ଅନୁଗାମୀ ହେଉଛି ତ? ଯଦି ହଁ, ମାତୃଭାଷା ପ୍ରତି କର ଆଗେ ନିଜ ମାତୃଭାଷା। ବାସ୍ତବିକ ଜୀବନରେ ତମ ଯଦି ଉଚ୍ଚତମ ଶିଖରକୁ ପହଞ୍ଚିବାର ଅଛି, ତାହେଲେ ତମେ ତମ ନିଜ ମାତୃଭାଷାକୁ ଉଚ୍ଚ କରିବା ନିହାତି ଆବଶ୍ୟକ। ସେଇ ଉଚ୍ଚତମର ପରିଧି ଭିତରେ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହୋଇ ଏଇ ଅନ୍ତର୍ଜାତିକ ମାତୃଭାଷା ଦିବସଟିକୁ ପାଳନ କରୁଛୁ, ଏଇ ଆଶା ଏବଂ ଆକାଂକ୍ଷା ନେଇ ଯେ ଆମମାନଙ୍କର ମାତୃଭାଷାକୁ ଆମେ ଉଚ୍ଚତମ ଶିଖରର ସେ ଏଭରେଷ୍ଟ ଶୃଙ୍ଗରେ ପହଞ୍ଚେଇବା, ଯେ କେବଳ ଆମ ଓଡ଼ିଆ ଜାତି ନୁହେଁ, ସାରା ଅନ୍ତର୍ଜାତୀୟ ସ୍ତରରେ ଆମ ଭାଷା ସର୍ବୋଚ୍ଚ ରହିବ। ମାତୃଭାଷା ମାତୃଭୂମିରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ କହିବେ କାହିଁ?
ତ ଏଇ ଯେଉଁ ପଙ୍କ୍ତିଟିରୁ ଆମମାନଙ୍କୁ ଗୋଟେ ପ୍ରଶ୍ନ ଆସେ।